ଆଜି ବୁଲବୁଲ ଦେବୀ ବବଲୁକୁ ବାଡ଼େଇ ଦେଲେ ବୋଲି ସେଇ ରାଗରେ ସୁଗନ୍ଧା ପୁରା ଭୟଙ୍କର ରୂପରେ ରାଗି ଶକ୍ତ ଚଟକଣା ପକାଇଛନ୍ତି। ହଁ ଦର୍ଶକ ବନ୍ଧୁ, ଆଉ ଯେଉଁ ମାଡ଼ ଖାଇ ସେ ତଳେ ଗଡ଼ି ପଡ଼ିଛନ୍ତି। ଅନ୍ୟପଟରେ ବିବେକ ଯେତେବେଳେ ଗୁଡ଼ିଆଙ୍କ ଘରେ ପହଞ୍ଚିବାକୁ ଯାଉଛନ୍ତି ସୁନୟନାଙ୍କ ପାଇଁକି, ଆଉ ସେଠି ସାଙ୍ଗେ ସାଙ୍ଗେ ତାଙ୍କ ଜେଜେମାଙ୍କ ସହିତ ହାତାପାଇ ହେଉଛି। ଆଉ ଧସ୍ତା ଧସ୍ତି ହେବା ସମୟରେ ଆଉ ସେ ଧକ୍କା ମାରି ଦେଉଛନ୍ତି ଜେଜେମା, ଆଉ ବିବେକ ତଳେ ପଡ଼ିଯାଉଛନ୍ତି। ଆଉ ଗୁଣ୍ଡାଙ୍କୁ ଡାକିଦେଲା ସମୟରେ ଆଉ ଗୁଣ୍ଡା ଆଉ ବିବେକଙ୍କ ମଧ୍ୟରେ ଭୟଙ୍କର ରୂପରେ ଝଗଡ଼ା ହେଉଛି। ଆଉ ଯେଉଁଥିରେ ଆଉ ବିବେକ ସାଙ୍ଗେ ସାଙ୍ଗେ ଏତେ ଗୁଣ୍ଡାମାନେ ଆସିବା ସତ୍ତ୍ୱେ ବି ସମସ୍ତଙ୍କୁ ସିଏ ହରେଇ ଦେଉଛନ୍ତି। ଆଜି ଅନ୍ୟପଟରେ ଆଜି ସର୍କସରେ ବିବେକ ସୁନୟନା ଜବରଦସ୍ତ ଡ୍ୟାନ୍ସ କରିଛନ୍ତି। ପୁରାପୁରି ଘମାଘମ ଲଭ୍ ସିନ୍ କ୍ରିଏଟ୍ ହେଇଛି, ଆଉ ଦେଖିଲେ ପୁରା ମୁଣ୍ଡ ବାଇଆ ହେଇଯିବ। ଆଜି
ଗୋଟେ ଅନୁରୋଧ କରିବି ଆଜ୍ଞା, ରଖିବେ ଲାଇକ୍ଟା ନିହାତି ଦେବେ ଭିଡ଼ିଓରେ।
ଯିବାକୁ ପ୍ରସ୍ତୁତ ହେଉଛନ୍ତି। ମାଲିକକୁ କହୁଛନ୍ତି, ମୁଁ ଆଜି ହାତୀ ହେବିନି। ମାଲିକ ପଚାରୁଛନ୍ତି, କ'ଣ ପାଇଁ ହେବନି? ସେ କହିଲେ, ମୋର ଝିଅ ଗୁଡ଼ିଆ କହୁଛନ୍ତି ଯେ ତୁମେ ହାତୀ ହେଲାନି, ଲୋକ ତୁମକୁ ବୋତଲ ଫୋପାଡ଼ୁଛନ୍ତି, ହାତୀ ହୁଅନି। ତ ସେଥିରେ ମନା କରୁଛନ୍ତି। ମ୍ୟାନେଜର ରାଗି କହୁଛନ୍ତି, ମୁଁ ତୁମକୁ ପଇସା ଦେଉଛି, ତୁମେ ମନା କରୁଛ। ତାପରେ ମ୍ୟାନେଜରଙ୍କ ତଳ ଲୋକ ଆସିକି କହୁଛନ୍ତି, ସାର୍, ଗୋଟେ ଦୁଃଖ ଖବର ଆସିଛି, ଯେଉଁକି ଡ୍ୟାନ୍ସ ଗ୍ରୁପ୍ ଆସିବାକୁ ଥିଲା, ସିଏ ମନା କରିଦେଉଛନ୍ତି। ହିରୋର ଅନୁପସ୍ଥିତି ସହିତ ଆଜି ଡ୍ୟାନ୍ସ କରିବ କିଏ? ମ୍ୟାନେଜରଙ୍କ ମାଲିକ ରାଗିକି କହୁଛନ୍ତି, ତୁମକୁ ମୁଁ ପଇସା ଦେଇକି ରଖିଛି କ'ଣ ପାଇଁ? ତୁମେ ଏଇ ଟିକେ ଜିନିଷକୁ ହ୍ୟାଣ୍ଡେଲ୍ କରିପାରୁନ? ଅନ୍ୟପଟରେ ବବଲୁ ବିବେକ ବାବୁଙ୍କ କଥା ମନେ ପକାଇକି କହିବା ସମୟରେ ରାଗିକି ସୁଗନ୍ଧା ଦେବୀ ଆଉ ସାଙ୍ଗେ ସାଙ୍ଗେ ବୁଲବୁଲ ଦେବୀ ଉପରେ ହାତ ଉଠେଇ ଦେଉଛନ୍ତି ଆଉ କହୁଛନ୍ତି, ତୋର କେତେ ସାହସ ହେଲା କେମିତି? ଆମର ଯଦି ଭବିଷ୍ୟତର ସୁନେହେରା ଭବିଷ୍ୟ ଯଦି ଶୋ ପିସ୍ଟେ ଭାଙ୍ଗିଦେଲା, ଭାଙ୍ଗିଦେଲା, କ'ଣଟା ହେଇଗଲା? ଏଠୁ 100ଟା ଶୋ ପିସ୍ ଆଣିକି ଠିଆ କରିଦେବି। ତୁ ଏଥିଲାଗି ମୋତେ ତୁ ମାରିବୁ? ଆଜି ଯେତେବେଳେ ବିବେକ ଗୁଡ଼ିଆଙ୍କ ଘରେ ପହଞ୍ଚିଛନ୍ତି, ସେ ଜେଜେମା ସାଙ୍ଗେ ସାଙ୍ଗେ ଆସିକି ତାଙ୍କୁ ଶକ୍ତ ଧକ୍କା ଦେଉଛନ୍ତି ଆଉ କହୁଛନ୍ତି, ତୁମେ କେତେ ଥର ଆସୁଛ? ମୋତେ କ'ଣ ପାଇଁ ତୁମେ ଏତେ ହଇରାଣ କରୁଛ କହିଲ? ମୁଁ ତୁମର କ'ଣ ବିଗାଡ଼ିଥିଲି? ସେ ବିବେକ କହୁଛନ୍ତି ଯେ ଆକ୍ଚୁଆଲି ଦେଖନ୍ତୁ, ମୋର ସୁନୟନା, ମୋ ଯିଏକି ସ୍ତ୍ରୀ, ଏଇ ଘରେ ଅଛନ୍ତି। ତ ସାଙ୍ଗେ ସାଙ୍ଗେ ସେ କବାଟ ଦେଇ ଦେଇ କହୁଛନ୍ତି, ଆଚ୍ଛା ଆଚ୍ଛା, ସୁନା ଅଣ୍ଡା ଦିଅ ସେଇ ସ୍ତ୍ରୀ ଲୋକଟି ତାହେଲେ ତା ଏଇ ଧନୀ ଲୋକର ସ୍ତ୍ରୀ। ଏହା କହିବା ସମୟରେ ବିବେକ ରାଗିକି କହୁଛନ୍ତି, ତୁମେ ଜଲ୍ଦି ଖୋଲ, ନହେଲେ ନାହିଁ। କିଛି ସମୟ ମଧ୍ୟରେ ଜେଜେମା ରାଗିକି ଚିଲେଇ କହୁଛନ୍ତି, ରକ୍ଷା କର, ରକ୍ଷା କର। ଏ ସମୟରେ ସାହି ପଡ଼ିଶା ଲୋକ ପଳେଇ ଆସୁଛନ୍ତି, କହୁଛନ୍ତି, କ'ଣ ହେଇଛି ନୂଆ ବୋଉ, ତୁମେ କ'ଣ ପାଇଁ ଏତେ ରାଗୁଛ? ସେ କହୁଛନ୍ତି, ଦେଖନ୍ତୁ, ଏଇ ଲୋକଟା ମୋତେ ହଇରାଣ କରୁଛି ବାରମ୍ବାର ଆସିକି, ତାଙ୍କୁ ଟିକେ ଉତ୍ତମ ମଧ୍ୟମ ଦେଇକି ବୁଝେଇ ଦିଅନ୍ତୁ, ଏ ଲୋକ ବହୁତ ସାଂଘାତିକ ଅଛି। ତାପରେ ସାଙ୍ଗେ ସାଙ୍ଗେ ସେ କହୁଛନ୍ତି, ତୁ ସାଧା ସେମିତି ମାନିବୁନୁ, ତୋତେ ହାତରେ ମାରିବାକୁ ପଡ଼ିବ, ମାରିବାକୁ ପଡ଼ିବ କହିଛନ୍ତି। ଭୟଙ୍କର ରୂପରେ ଝଗଡ଼ା ଗଣ୍ଡଗୋଳ ହେଇଛି, ଯେଉଁଥିରେ କି ସାହି ପଡ଼ିଶା ଲୋକ ହାରି ଯାଉଛନ୍ତି। ଆଉ ସାଙ୍ଗେ ସାଙ୍ଗେ ଜେଜେମା କହୁଛନ୍ତି, ତମେ ମୋ ପଡ଼ୋଶୀ ନା ୟାଙ୍କ ପଡ଼ୋଶୀ କହିଲ ଦେଖେ, ତମେ କ'ଣ ପାଇଁକି ୟାଙ୍କ ସହିତ ପାରୁନ? ସାଙ୍ଗେ ସାଙ୍ଗେ ବିବେକ ସେଠୁ ହାତ ଯୋଡ଼ିକି ସାଙ୍ଗେ ସାଙ୍ଗେ ପଚାରୁଛନ୍ତି, ମୋତେ କ୍ଷମା କରିଦିଅନ୍ତୁ, ଆପଣ ବୟୋଜ୍ୟେଷ୍ଠ ଲୋକ, ତଥାପି ଆପଣଙ୍କୁ ମୁଁ କଦାପି ହେଲେ ହଇରାଣ କରିବାକୁ ଚାହୁଁନଥିଲି। ଏହା କହି କିଛି ସମୟ ମଧ୍ୟରେ ସାଙ୍ଗେ ସାଙ୍ଗେ ଗୁଡ଼ିଆ କହିଥିବା ସେଇ ପୁରୁଣା କଥା ଯେ ତାଙ୍କ ମାମା ଥିଏଟରରେ କାମ କରୁଛନ୍ତି, ସର୍କସରେ କାମ କରୁଛନ୍ତି, ମନେ ପଡ଼ିଯାଉଛି। ଆଉ ଏହି ପଦକ କଥା ଶୁଣି ସାରିଲା ପରେ ବିବେକ କହୁଛନ୍ତି, ଆଚ୍ଛା, ସେଇ ସର୍କସ ତାହେଲେ ନା? ସାଙ୍ଗେ ସାଙ୍ଗେ ସେଇଠାରୁ ନମସ୍କାର କରିକି ସେଠୁ ସେ ପଳେଇ ଆସୁଛନ୍ତି। ସେଠୁ ସାଙ୍ଗେ ଜେଜେମା କହୁଛନ୍ତି, ଇଏ କୁଆଡ଼େ ଗଲା? ସେଠୁ ସାଙ୍ଗେ ସାଙ୍ଗେ ଆସିକି ଗାଡ଼ି ଅନ୍ କରିକି ସାଙ୍ଗେ ସାଙ୍ଗେ ସେଠୁ ଯାଉଛନ୍ତି। ଯିବା ସମୟରେ ସେପଟେ ସୁନୟନା ପୁରା ମନ ଦୁଃଖ କରିକି ଠିଆ ହେଇଛନ୍ତି। ଆଉ ମ୍ୟାନେଜର କହୁଛନ୍ତି ମୋତେ, ମୁଁ ତୁମକୁ 5 ଡବଲ ପଇସା ଦେବି, ତୁମକୁ ମୁଁ ଧନୀ କରିଦେବି, ଯାହା ଚାହିଁବ ତାକୁ ଦେବି, କିନ୍ତୁ ତୁମେ ମୋତେ ମାନିଯାଅ। ଆଜି ତୁମ ଡ୍ୟାନ୍ସ ପ୍ରୋଗ୍ରାମରେ ତୁମେ ହାତୀ ହେବା ଦରକାର ନାହିଁ, ବର୍ତ୍ତମାନ ତୁମେ ପ୍ରୋଗ୍ରାମରେ ଡ୍ୟାନ୍ସ କର। ହିରୋ ଆସୁଛନ୍ତି, କହୁଛନ୍ତି, ତୁମେ ସୁନୟନା ଆସ, ହେଇଯିବ। ତ କିଛି ସମୟ ମଧ୍ୟରେ ବିବେକ ଆଉ ସୁନୟନା ଜବରଦସ୍ତ ଡ୍ୟାନ୍ସ କରୁଛନ୍ତି ଆଉ ବହୁତ ସାରା ଭଲ ପାଇବା ବର୍ଷା ହେଉଛି, ଗୋଲାପ ଫୁଲ ବର୍ଷା ହେଉଛି ଉପରୁ। ତ କେମିତି ହେଲା ଏଇଟା? ତ ସାଙ୍ଗେ ସାଙ୍ଗେ ହିରୋ ଚାଲିକି ଆସୁଥିବା ସମୟରେ ତାଙ୍କ ଗୋଡ଼ଟି ମୋଡ଼ି ହେଇଯାଇଥିଲା। ତ ଏହାର କିଛି ସମୟ ଭିତରେ ବିବେକ ସେଇ ସମୟରେ ଆସୁଛନ୍ତି, ତାଙ୍କୁ ଉଠାଉଛନ୍ତି। ଉଠେଇ ସାରିଲା ପରେ ତାଙ୍କୁ ପଚାରୁଛନ୍ତି, ଭାଇ, ଠିକ୍ ଅଛ ତ? ଆଉ କିଛି ସମୟ ମଧ୍ୟରେ ମୋବାଇଲରେ ଥିବା ଫଟୋଟି ଦେଖାଉଛନ୍ତି ଆଉ କହୁଛନ୍ତି, ଇଏ ତାହେଲେ ସେଇ ତୁମର ହିରୋଇନ୍ ଯାହା ସହିତ ତୁମେ ଡ୍ୟାନ୍ସ କରିବାକୁ ଯାଉଛ? ସେ କହୁଛନ୍ତି, ହଁ ଭାଇ, ଏଇ ସେ ହିରୋଇନ୍। ଆଉ ଏହାର ସୁବର୍ଣ୍ଣ ସୁଯୋଗର ହାତଛଡ଼ା ନକରି ବିବେକ ସାଙ୍ଗେ ସାଙ୍ଗେ ଆଉ ପ୍ରସ୍ତୁତ ହେଇ କହୁଛନ୍ତି, ମୋ ସୁନୟନାଙ୍କର ଆତ୍ମସ୍ୱାଭିମାନ ନଷ୍ଟ କରିବାକୁ ଦେବିନି କହିକି ଷ୍ଟେଜକୁ ଓହ୍ଲେଇକି ଜବରଦସ୍ତ ଡ୍ୟାନ୍ସ କରୁଛନ୍ତି। ଆଉ ଘର ଲୋକ ସାଙ୍ଗେ ସାଙ୍ଗେ ଫୋନ୍ କରୁଛନ୍ତି ମ୍ୟାନେଜରଙ୍କ ପାଖକୁ ଆଉ କହୁଛନ୍ତି, ମାଲିକକୁ ଫୋନ୍ ଦିଅ। ମାଲିକ ସେଠି କହୁଛନ୍ତି, ହ୍ୟାଲୋ, ନା କ'ଣ ହେଇଛି? ମୋ ବିବେକ ସେଠି ଅଛି, ପହଞ୍ଚିଛି କି? ସିଏ କହିଲା, ହଁ ବିବେକ ବାବୁ, ଏଇ ଫଟୋ ତ ଯେଉଁ ଫଟୋ ଆପଣ ଦେଖାଉଛନ୍ତି, ହଁ, ଇଏ ତ ଡ୍ୟାନ୍ସ କରୁଛନ୍ତି ଆଉ ଆଜି ମୋର ମାନ ସମ୍ମାନ ସବୁ ରକ୍ଷା କରିଦେଲେ। ହଁ, ଏଇ ଲୋକ, ଏଇ ଲୋକ ହିଁ। ତ ସମସ୍ତେ ସେଠୁ କହୁଛନ୍ତି, ଆଉ ଥରେ ଦେଖନ୍ତୁ। ସେ କହିଲେ, ନାଇଁ ଭାଇ, ଏଇ ଲୋକ। ତ ଏପଟେ ଡ୍ୟାନ୍ସ ଭରପୁର ମାତ୍ରାରେ ଚାଲିଛି, ଜବରଦସ୍ତ ଡ୍ୟାନ୍ସ ଚାଲିଛି। ଘର ଲୋକ କହୁଛନ୍ତି, ଆରେ ଭାଇ, ବିବେକ ସେମିତି ଡ୍ୟାନ୍ସ ରୋମାଣ୍ଟିକ୍ ପିଲା ନୁହଁ। ତଥାପି ମାଲିକ ଯେହେତୁ କହୁଛନ୍ତି, କନଫର୍ମେସନ୍ କରୁଛନ୍ତି। ଘର ଲୋକ ଚିନ୍ତିତ ହୋଇଛନ୍ତି। ଏହି ସମୟ ଭିତରେ।
ମାଲିକ କହୁଛନ୍ତି, ଆପଣ ଆସନ୍ତୁ, ଆସିଲେ ହିଁ ସବୁକିଛି ଜାଣିପାରିବେ। କିଛି ସମୟ ମଧ୍ୟରେ ଘର ଲୋକ ଏକତ୍ରିତ ହେଇକି କହୁଛନ୍ତି, ମାଲିକଙ୍କ କଥା ଶୁଣିବା। ମାଲିକ କହୁଛନ୍ତି, ଆରେ ଭାଇ, ମୋର ମଣିଷର ଆଖି ସବୁବେଳେ ମିଛ ନ କହିଥାଏ, ମୁଁ ସତ କହୁଛି। ତ ଘର ଲୋକ ସବୁ କଥା ଶୁଣିବା ପରେ ଆଉ କହୁଛନ୍ତି, ଯଦି ସୁନୟନା ଆଜି ବଞ୍ଚିଥିବ, ତାହେଲେ ଆଜି ଆମେ କିଛି ଘରକୁ ତାଙ୍କୁ ସବର୍ଣ୍ଣ କରିକି ଆଣିକି ଆସିବା। ଏହା କହି ସମସ୍ତେ ସେଇଠୁ ବାହାରିକି ଯାଇଛନ୍ତି। ହଁ ଦର୍ଶକ ବନ୍ଧୁ,